ହେ ପ୍ରଭୁ କଂସାରୀ କେଶବ ଶ୍ରୀକୃଷ୍ଣ ମୁରାରୀ, ସକଳେ କୁହନ୍ତି ତୁମକୁ ପାଷାଣ ବିଗ୍ରହ, କିନ୍ତୁ ତା ନୁହେଁ ପ୍ରଭୁ, ତୁମେ ହେଉଛ ବାସ୍ତବିକ ବୈକୁଣ୍ଠାଧିପତି ନାରାୟଣ। ନର ରୂପରେ ପୃଥିବୀ ପୃଷ୍ଠରେ ଅବତାର ତୁମେ। ତୁମକୁ ଶୈଶବ କାଳରୁ ମତେ ଅନ୍ତର ଭରି ପୂଜା କରିବାକୁ କାହିଁକି ଭଲ ଲାଗେ ପ୍ରଭୁ, ତାହା ମୁଁ ଜାଣେ ନା। ହେଲେ ଘେନା କର, ଘେନା କର ପୂଜାର୍ଚ୍ଚନା ମୋର। ଭଙ୍ଗା ଦେଉଳରେ ତୁମେ ପାଷାଣ ଦେବତା, ମୋ ଗୁହାରି ଘେନ ବାରେ ଜଗତ କରତା।
ଶେଷ ଆଉ ହେଲା କେତେବେଳେ ଭାଉଜ? ଯେତେ ଦିନ ଅନ୍ତର ଭରି ପୂଜା କଲେ ମଧ୍ୟ ଆଶା ମୋର ନ ହୁଏ ପୂରଣ।
ବା ରୁକିଣୀ ବା, ଶେଷରେ ତୁମେ ଏ ପାଷାଣ ବିଗ୍ରହ ପ୍ରେମରେ ଫସିଗଲ ରୁକିଣୀ।
ଭାଉଜ, ଏ କଣ କହୁଛ ଭାଉଜ? ତୁମେ ଯାହାକୁ ପାଷାଣ ବିଗ୍ରହ ବୋଲି ତୁଳନା କରୁଛ, କିନ୍ତୁ ତା ମଧ୍ୟରେ ମୁଁ ଦେଖୁଛି ଗୋଟାଏ ସୁନ୍ଦର ଅପରୂପ।
ରୁକିଣୀ, ସେ ଅପରୂପଟା ମତେ କହିପାରିବ ରୁକିଣୀ?
ସେହି ଅପରୂପ ଶୁଣିବ ଭାଉଜ।
ରୁକିଣୀ,
ଶ୍ୟାମଳ ନଟନାଗର ଚିତ୍ତଚୋରା ରୂପ, ଶଙ୍ଖ ଚକ୍ର ଧାରୀ ପ୍ରଭୁ ଶ୍ରୀ ମଧୁସୂଦନ।
ରୁକିଣୀ,
ସେହି ଅପରୂପ ନୀତି କରେ ମୁଁ ଦର୍ଶନ।
ରୁକିଣୀ, କିନ୍ତୁ ତୁମେ ମହା ଭୁଲ କରିଛ ରୁକିଣୀ।
ହଁ ଭାଉଜ। ଭାଉଜ,
ହଁ ରୁକିଣୀ, ତୁମେ ତ ଜାଣିଛ ତୁମ ଭାଇ ଏ ସାରା ରାଜ୍ୟରେ ଘୋଷଣା କରିଛନ୍ତି ଏ ସାରା ରାଜ୍ୟରେ କେହି କୃଷ୍ଣ ପୂଜା କରିବେନି, ହେଲେ ତାଙ୍କ ଜ୍ୟେଷ୍ଠ ଭାଇଙ୍କ କଥା ଅପମାନ କରୁଛ ରୁକିଣୀ।
ଭାଉଜ, ଭାଉଜ, ହେଲେ ମୁଁ କଣ କରିବି ଭାଉଜ? ମତେ କାହିଁକି କେଜାଣି କୃଷ୍ଣ ପୂଜା କରିବାକୁ ଭଲ ଲାଗେ। ତମେ କୁହ ଭାଉଜ, ମୁଁ କଣ କରିବି?
କାହିଁକି? ହଁ, ତୁମେ ଠିକ କରିଛ, ହେଲେ ତୁମ ଭାଇ ତାହା କରାଇ ଦେବେ ନାହିଁ ରୁକିଣୀ। କିନ୍ତୁ ମନେ ରଖ, ଯେତେ ଦିନ ଅନ୍ତର ଭରି ପୂଜା କରିବ ସେଇ କୃଷ୍ଣଙ୍କୁ, ନିଶ୍ଚୟ ନିଶ୍ଚୟ ତୁମ ମନର ଅଭିଳାଷ ହୋଇବ ପୂରଣ। ହଁ, ନିଶ୍ଚୟ ତୁମ ମନର ଅଭିଳାଷ ହୋଇବ ପୂରଣ। ଏଇ ଦେଖ ଦେଖ ରୁକିଣୀ, ଏ ବିଗ୍ରହକୁ, ବିଗ୍ରହ କିପରି ରୁଚିତ ହୋଇ ଉଠୁଛି, ଦେଖ ଦେଖ ରୁକିଣୀ।
ହଁ ଭାଉଜ, କି ସୁନ୍ଦର ପ୍ରଭୁ ଶ୍ରୀକୃଷ୍ଣଙ୍କ ଫୁଟ।
ରୁକିଣୀ, ହଁ ରୁକିଣୀ, କି ସୁନ୍ଦର ଦିଶେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଫଟୋ।
ଭାଉଜ,
ନିଶ୍ଚୟ ନିଶ୍ଚୟ ତୁମେ ତାଙ୍କୁ ପତି ରୂପେ କରିବ ବରଣ। ହଁ, ଦେଖ, ନିଶ୍ଚୟ ତୁମେ ତାଙ୍କୁ ପତି ରୂପେ କରିବ ବରଣ।
ଭାଉଜ,
ଆସ, ଆମେ ପ୍ରଭୁ ଶ୍ରୀକୃଷ୍ଣଠୁ ଆଶୀର୍ବାଦ ନେଇଯିବା।
ଚାଲ ଭାଉଜ।
ତୁଚ୍ଛ ଗୋଟେ ମାଟିର ପିତଳାକୁ ଦେବତା ବୋଲି ସ୍ୱୀକାର କରିବା ତୁମ ଭଳି ଅମନୁଷ୍ୟ, କିନ୍ତୁ ଏଇ ବିଦର୍ଭ ରାଜକୁମାର ରୁକ୍ମଣ କଦାପି ମାନିବ ନାହିଁ ଏଇ ଶ୍ରୀକୃଷ୍ଣ ମୁରାରୀ।
ଭାଇ,
କହ, ସେଇ କୃଷ୍ଣ ପୂଜା ବନ୍ଦ କରିବ ନା ନାହିଁ?
ଭାଇ, ଏ ତୁମେ କଣ କହୁଛ ଭାଇ? ପ୍ରଭୁ ଶ୍ରୀକୃଷ୍ଣଙ୍କ ବିଗ୍ରହ ତୁମ ଚକ୍ଷୁରେ ଗୋଟାଏ ମାଟିର ମଣିଷ।
ମଣିଷ କହିବାକୁ ମତେ ଘୃଣା ଲାଗେ, ଘୃଣା।
ଭାଇ,
କାହିଁକି ନା ସେ ହେଉଛି ଗୋଟାଏ ଲମ୍ପଟି, ଗୋଟାଏ କୁଚକ୍ରୀ, ଗୋଟାଏ ପର ଅନ୍ନଭୋଗୀ ଜାଲୁଆ।
ଭାଇ, ଏ ତୁମେ କଣ କହିଯାଉଛ ଭାଇ? ଯେଉଁ ଜଗତପତି ଶ୍ରୀକୃଷ୍ଣଙ୍କୁ ସାରା ବିଶ୍ୱରେ ପୂଜା କରୁଛନ୍ତି, ତୁମେ ତାକୁ କିପରି ଏ କଥା କହିପାରୁଛ ଭାଇ, କିପରି?
ନାଇଁ ରୁକ୍ମିଣୀ, ନା, ଏ କୃଷ୍ଣ ପୂଜା ମୁଁ କଦାପି ସହିପାରିବି ନା।
ଭାଇ,
ନାଇଁ, ଡାକ ତୁମ ନାରାୟଣକୁ, ଡାକ।
ସ୍ୱାମୀ, ଏ ତୁମେ କଣ କରୁଛ ସ୍ୱାମୀ? ଯେଉଁ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ ବଳରାମ ଏ ସାରା ବିଶ୍ୱର ଜଗତ କରତା, ତୁମେ ତାକୁ ଘୃଣା କରୁଛ ସ୍ୱାମୀ, ଘୃଣା।
ଅର୍ଚ୍ଚନା, ତୁମେ ହେଉଛ ଏ ଅନ୍ୟରଥର ମୂଳଦୁଆ।
ସ୍ୱାମୀ,
ମୁଁ ତୁମକୁ ମଧ୍ୟ ଚେତାବନୀ ଦଉଛି, ତୁମେ ମଧ୍ୟ ଏଇ କୃଷ୍ଣ ପୂଜା ବନ୍ଦ କର।
ଭାଇ, ଭାଇ,
ଦେଖ, ତୁମ ଚକ୍ଷୁ ଆଗରେ ଏଇ ମାଟିର ବିଗ୍ରହକୁ ପଦାଘାତ କରି ଛିନ୍ନ ବିଚ୍ଛିନ୍ନ କରି ମିଶାଇ ଦେବି ଏଇ ଧରଣୀ ବକ୍ଷରେ।
କିନ୍ତୁ ମନେ ରଖ ସ୍ୱାମୀ, ଭଗବାନ ଶ୍ରୀକୃଷ୍ଣଙ୍କୁ କେହି ନିନ୍ଦା ଧୋଇ ଏ ସାରା ଦୁନିଆରେ କାହାର ଶୁଭ ମଙ୍ଗଳ ହୋଇନାହିଁ। ସେହିପରି ତୁମେ ମଧ୍ୟ କରୁଛ ବରଣ।
ରୁକ୍ମିଣୀ, ଏ ମୋ ରାଜ୍ୟରେ କେହି କରି ନ ପାରିବେ ରାମକୃଷ୍ଣ ପୂଜା ବିଧି। ଏ ମୋ ରାଜ୍ୟରେ କେହି କରି ନ ପାରିବେ ରାମକୃଷ୍ଣ ପୂଜା ବିଧି। ଯେ ଅବା ମୋ ଆଜ୍ଞା କରିବ ଅବଜ୍ଞା, ଶିର ଦେବି ତାର ଛେଦି, ନ ପାଇବ ସେ ରକ୍ଷା। ଜନ୍ତୁ ପକ୍ଷୀ ପାଶେ ହେବ ଦେଖାରେ, ନ ପାଇବ ସେ ରକ୍ଷା।
ଅଛୁ ମଥା ନିର୍ଲଜି ମୁଖୁରା ନାରୀ। ବାରମ୍ବାର କହି ଦହୁଅଛୁ ମଥା ନିର୍ଲଜି ମୁଖୁରା ନାରୀ। କେଉଁ ବାପ ତତେ ରଖିବ ଅସୁର, କିଏ କରିବ ଉଦ୍ଧାରି? ଲଜ୍ଜା କାହିଁକି ତତେ